ନମସ୍କାର, ପ୍ରତିଦିନ ସହ ମୁଁ ଅପୂର୍ବ। ହେଡଲାଇନ୍ସ ପ୍ରଥମେ। ବିଜୟଙ୍କ ହାତ ଛାଡୁଛି ବିଜେପି। କେନ୍ଦ୍ରାପଡ଼ା ଗଣ୍ଡଗୋଳ ପରେ କଷିଲା ଲଗାମ। ଜିଲ୍ଲା କାର୍ଯ୍ୟ ସମିତିରୁ ବହିଷ୍କାର ସହ ଦଳରୁ ବିଦା ଲାଗି ସୁପାରିଶ। ବିଜୟ ଆଣିଲେ ଷଡ଼ଯନ୍ତ୍ର ଥିଓରି। ନିଦରେ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ଠିକା ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ସେବାରେ ଗୁରୁତର ସଙ୍କଟ, ରୋଗୀ ହନ୍ତସନ୍ତ। ଶୁଭଙ୍କର ପ୍ରସଙ୍ଗରେ ଓସିଏ ଶାସକ ଦଳ ଦୋଷ ଠେଲାଠେଲି। ବିରୋଧୀଙ୍କ ଅଭିଯୋଗ, ଚଢ଼ା ଦରରେ ବିକାଯାଇଛି ଭିଭିଆଇପି ପାସ୍। ନିରପେକ୍ଷ ତଦନ୍ତ ଦାବି। ପଦାକୁ ଆସିଲା ଆଉ ଜଣେ କେଳେଙ୍କାରୀ ବାବାଙ୍କ କଳା କାରନାମା। ବାବା ବୀରେନ୍ଦ୍ରଙ୍କ ଦିଲ୍ଲୀ ଆଶ୍ରମରେ ରେଡ୍ ପରେ ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। ଆଶ୍ରମକୁ ଯାଇଥିବା କିଛି ଯୁବତୀଙ୍କ ପତ୍ତା ମିଳୁନି। ବରଗଡ଼ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କାଠଗଡ଼ାରେ ରାଜ୍ୟ ସରକାର। ଏନ୍ଏସ୍ଆର୍ସିଙ୍କ ଉଦ୍ବେଗ ପରେ ଟାର୍ଗେଟ କଲେ ବିରୋଧୀ। ବିଜେଡି କହିଲା, ବରଗଡ଼ ପାଇଁ କରିଛୁ ବଡ଼ ଯୋଜନା। ଏବଂ ମନରେଗା ପାଉଣା ପଲିଟିକ୍ସ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଓଡ଼ିଆ ଅନ୍ୟ ରାଜ୍ୟରେ କୁଲିଗିରି କରନ୍ତୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ରଖିଲା ଜବାବ, ଏଣେ ଶ୍ରମିକ ହନ୍ତସନ୍ତ। ଦେଖିବା ସମ୍ପୂର୍ଣ୍ଣ ଖବର। ଦଳରେ କୋଣଠେସା ହୋଇଥିବା ବିଜୟ ମହାପାତ୍ରଙ୍କୁ ନେଇ ବିଜେପିରେ କମ୍ପନ। ବିଜେପି ବିଜୟଙ୍କ ମଧ୍ୟରେ ଲଢ଼େଇରେ କେନ୍ଦ୍ରାପଡ଼ା କନ୍ଦଳ ଯୋଡ଼ିଛି ନୂଆ ଅଧ୍ୟାୟ। ବିଜୟଙ୍କୁ ଜିଲ୍ଲା ବିଜେପି କାର୍ଯ୍ୟ ସମିତିରୁ ବହିଷ୍କାର କରିବା ପରେ ଦଳରୁ ବହିଷ୍କାର ପାଇଁ ରାଜ୍ୟ ସଭାପତିଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲା ସଭାପତି। ଏପଟେ ଦଳ ଲୋକଙ୍କ ସହ ନଥିବା କହି ରାଜ୍ୟ ବିଜେପି ନେତାଙ୍କ ବିରୋଧରେ ପୁଣି ବିଷ ଓଗାଳିଛନ୍ତି ବିଜୟ ମହାପାତ୍ର। ଦଳ ବି ବିଜୟଙ୍କୁ ନିଜେ ନିଜେ ବାହାର ବାଟ ଦେଖିବା ପାଇଁ ଇସାରା କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିରେ ଘମାସାନ। ନେତାଙ୍କ ପାଇଁ କର୍ମୀଙ୍କ ଭିତରେ ବିଗ୍ ଫାଇଟ୍। ଦୁଇ ଗୋଷ୍ଠୀ ମଧ୍ୟରେ କୁହୁଳୁଥିବା କନ୍ଦଳ ନିଆଁ ହାତାହାତିରେ ସରିଛି। ବିଜୟଙ୍କୁ ନେଇ ଦୁଇ ଫାଳ ହୋଇଛି କେନ୍ଦ୍ରାପଡ଼ା ବିଜେପି। ସମର୍ଥକଙ୍କୁ ଲଗାଇ ଦଳୀୟ ସଭାରେ ବିଶୃଙ୍ଖଳା କରିବା ଅଭିଯୋଗରେ ଆଜି ବିଜୟଙ୍କୁ ଜିଲ୍ଲା କାର୍ଯ୍ୟ ସମିତିର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କାର କରିଛନ୍ତି ଜିଲ୍ଲା ସଭାପତି। ଜିଲ୍ଲା ପଦାଧିକାରୀ ଓ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ଜରୁରୀ ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜୟଙ୍କ ଆଚରଣ ଓ ଦଳ ବିରୋଧୀ କାମର ଲମ୍ବା ତାଲିକା ଥୋଇଛନ୍ତି ଜିଲ୍ଲା ସଭାପତି।
କହିଲେ ବିନା ବିଜୟ ମହାପାତ୍ରରେ ଏଠି କିଛି ବିଜେପି ଫିଜେପି ଚାଲିବ ନାହିଁ। ଏହା କହି ସେମାନଙ୍କୁ ବାଡ଼େଇଲେ ଏବଂ ଆମର ମଞ୍ଚକୁ ଭାଙ୍ଗିଲେ। ଆମେ ବିଜୟ ମହାପାତ୍ରକୁ ଆମେ ଯେଉଁ ନେଇଥିଲୁ ଜିଲ୍ଲା କାର୍ଯ୍ୟକାରିଣୀରେ, ତାଙ୍କ ଦାୟିତ୍ୱ ଥିଲା, ଆମେ ତାକୁ ବହିଷ୍କାର କରୁଛୁ।
ଏପଟେ ଜିଲ୍ଲା ବିଜେପିର ଅଭିଯୋଗ ନେଇ ମୁହଁ ଖୋଲି ରାଜ୍ୟ ବିଜେପି ନେତାଙ୍କ ଉପରେ ବର୍ଷିଛନ୍ତି ବିଜୟ। ଅଭିଯୋଗ କରିଛନ୍ତି, ଲୋକଙ୍କ ସ୍ୱାର୍ଥ କଥା ନ ଦେଖି ବିଜେପି ଏବେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଛି। ଲୋକଙ୍କ ସହ ନ ରହି ଦଳ ମିଛ ଓ ଅପପ୍ରଚାରର ସାହାରା ନେଉଛି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ବିଜୟ। ବିଜୟଙ୍କ ଏହି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। ବିଜୟ ଦଳ ଭିତରେ ରହି ବିଶୃଙ୍ଖଳା କରୁଥିବା ପାଲଟା ଅଭିଯୋଗ ଆଣିଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି।
ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କ ଇସ୍ୟୁ ନେଇକି ଲଢ଼ିବା ବା ସରକାରଙ୍କ ବିରୁଦ୍ଧରେ ଲଢ଼ିବା, ଇଏ ଆଉ ଏଜେଣ୍ଡା ନାହିଁ। ଏଜେଣ୍ଡାଟା ହେଉଛି ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଲଢ଼ିବା, ମିଛ କହିବା, ଏଭଳି ଅପପ୍ରଚାର କରିବା, ନିନ୍ଦିତ କରାଇବା, ଏଇ ହେଲା ଏକମାତ୍ର ଏଜେଣ୍ଡା। ବିଜୟ ମହାପାତ୍ର ଗଲା ପରେ ଯଦି ଦଳ ଶକ୍ତିଶାଳୀ ହେଇଯିବ, ଆଉ ଆନନ୍ଦର କଥା।
ବିଜୟବାବୁଙ୍କ ସମର୍ଥକ, କିଛି ମୁଷ୍ଟିମେୟ ସମର୍ଥକ ପେଣ୍ଡାଲକୁ ଭାଙ୍ଗିଲେ ଏବଂ ତାଙ୍କୁ ବାଡ଼ିଆ ପିଟା କଲେ। ତା ସତ୍ତ୍ୱେ ବି ମିଟିଂ ହେଲା, ଲୋକ ମିଶିଲେ। ଆକୁ ଯଦି ଏ ବିଶୃଙ୍ଖଳା ନୁହେଁ ତ ଆଉ କ'ଣ? ପ୍ରଧାନମନ୍ତ୍ରୀ ମାନ୍ୟ ମୋଦିଙ୍କ ମତ ସହିତ ସେ ଏକମତ ନୁହନ୍ତି। ଯଦି ହାତ ନଖ ଗୋଡ଼ ନଖ କାଟିକି କିଏ ଶହୀଦ ହେବା ପାଇଁ ଚାହୁଁଥାଏ, ସେ ତାର ହଉ, ଆମର ଶୁଭେଚ୍ଛା।
କିଛି ଦିନ ତଳେ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ଓ କେନ୍ଦ୍ରର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଜୟ ମହାପାତ୍ର। ଏବେ ତାଙ୍କ ସମର୍ଥକଙ୍କ ନାଁରେ ତୁମୁଳ କାଣ୍ଡ କରିବାର ଅଭିଯୋଗ ଆସିବା ପରେ ଦଳ କି କାର୍ଯ୍ୟାନୁଷ୍ଠାନ ନେଉଛି ଓ ବିଜୟଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର। କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶୁଭଙ୍କର ଏପିସୋଡରେ ପାସ୍ କେଳେଙ୍କାରୀର ଅଭିଯୋଗ ଆଣିଲେ ବିରୋଧୀ। ଏମିତିକି ଭିଭିଆଇପିଙ୍କୁ ଦିଆଯାଇଥିବା ପାସ୍ ଚଢ଼ା ଦରରେ ବିକ୍ରି ହୋଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା। ବିଜେପି ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛି। ଏଭଳି ଏଥିରେ ସରକାରଙ୍କ କିଛି ଭୂମିକା ନଥିବା କହି ଶାସକ ବିଜେଡି ଓସିଏ କୋର୍ଟକୁ ବଲ୍ ଫିଙ୍ଗିଥିବା ବେଳେ ଓସିଏ ବି ନିଜ ଉପରୁ ଧୂଳି ଝାଡ଼ିବାର ଭରପୁର ପ୍ରୟାସ କରିଛି।
ବାରବାଟୀ ଭିଭିଆଇପି ବକ୍ସରେ ସିସୋର ଅଭିଯୁକ୍ତ ଶୁଭଙ୍କରଙ୍କୁ ନେଇ ଥମୁନି ବିବାଦ। ଜେଲ୍ ଫେରନ୍ତା ଶୁଭଙ୍କରକୁ କିଏ ସଜାଇଲା ଭିଭିଆଇପି? କାହା ଛତ୍ରଛାୟାରେ ପାୱାର ଗ୍ୟାଲେରୀରେ ପାୱାର ଶୋ କଲେ ଶୁଭଙ୍କର? ଆଉଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅନେକ ଚିହ୍ନା ଭିଭିଆଇପିଙ୍କ ମୁହଁ ଭିତରେ ଶୁଭଙ୍କରଙ୍କ ସହ ଅନ୍ୟ ଅଚିହ୍ନା ମୁହଁମାନେ ବି କ'ଣ ଭିଭିଆଇପି? ଏ ପ୍ରଶ୍ନ ଏଇଥିପାଇଁ, କାରଣ ଖୋଦ୍ ବିରୋଧୀ ଦଳ ନେତା ଆଣିଛନ୍ତି ଭିଭିଆଇପି ପାସ୍କୁ ଚଢ଼ା ଦରରେ ବିକ୍ରି କରାଯାଉଥିବାର ସଙ୍ଗୀନ ଅଭିଯୋଗ।
ବିରୋଧୀ ଦଳ ନେତାଙ୍କୁ କମ୍ପ୍ଲିମେଣ୍ଟାରୀ ପାସ୍ ମିଳିନି, କିନ୍ତୁ ଶୁଭଙ୍କରଙ୍କ ଭଳି ଅପରାଧୀଙ୍କୁ ପାସ୍ ମିଳିଯାଉଥିବାର ଅଭିଯୋଗ। ତେବେ ପ୍ରଶ୍ନ ଉଠୁଛି, ପାସ୍ କିଣି ଶୁଭଙ୍କର ବିସିସିଆଇ ବକ୍ସରେ ବସିଥିଲେ ନା ନିଜ ଧାକ୍ ବଳରେ କାହାଠୁ ଅନୁଗୃହୀତ ହୋଇ ହାସଲ କରିଥିଲେ ପାସ୍? ଏନେଇ ସରକାରଙ୍କୁ ଘେରିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ କମ୍ପ୍ଲିମେଣ୍ଟାରୀ ପାସ୍ ଭିଭିଆଇପି ମାନଙ୍କୁ ଦିଆଯାଏ, ମୋ ଖବରରେ ସେ ପାସ୍ ଏମିତି ଦୁର୍ନୀତିଗ୍ରସ୍ତ ଲୋକ କିମ୍ବା ଅପରାଧୀ ମାନଙ୍କୁ ଦିଆଯାଇଛି କିମ୍ବା ଚଢ଼ା ଦରରେ ବିକ୍ରି କରାଯାଇଛି।
ଡେଫିନେଟଲି ବିଜେଡ଼ିର କିଏ ନେତା ତାଙ୍କୁ ସେ ଟିକେଟ୍ ଦେଇଛି। ଯେଉଁଠି ବିରୋଧୀ ଦଳର ନେତା କହୁଛନ୍ତି, ଆପଣମାନେ ଯାହା କହୁଛନ୍ତି, ଯଦି ସିଏ ଟିକେଟ୍ ପାଉନାହାନ୍ତି, ଅଥଚ ଶୁଭଙ୍କର ନାୟକ ଭଳିଆ ଲୋକ ଯଦି ଟିକେଟ୍ ପାଉଛନ୍ତି ଏବଂ ଗୋଟେ ଦାଗି କହିଲେ କିଛି ଭୁଲ ହେବନି, ସେଇଭଳିଆ ବ୍ୟକ୍ତିତ୍ୱକୁ ଯଦି ଟିକେଟ୍ ଦିଆହୁଏ ଏବଂ ଭିଭିଆଇଙ୍କ ସ୍ଥାନରେ ଯଦି ତାଙ୍କୁ ବସାଯାଏ, ଇଏ ଲଜ୍ଜାର ବିଷୟ।
କଟକ ଜିଲ୍ଲାର ଯେଉଁ ଶାସକ ଦଳର ବଡ଼ ବଡ଼ ନେତାମାନେ ଅଛନ୍ତି ସେମାନେ ଏବଂ ଯେଉଁ ବରିଷ୍ଠ ଅଧିକାରୀମାନେ, ସରକାରୀ ଅଧିକାରୀ ଯେଉଁମାନେ ଅତୀତରେ ତାଠୁ ଅନୁଗୃହୀତ ହେଇଥିଲେ, ସେଇମାନଙ୍କର ଚକ୍ରାନ୍ତ ବଳରେ ତାକୁ ଓଡ଼ିଶା କ୍ରିକେଟ ଆସୋସିଏସନ ଏ କଥାଟି କରେଇଛି।
ଏପଟେ ପାସ୍ ଦେବା କାମ ଓସିଏର, ଏହା ଉପରେ ସରକାରଙ୍କ କର୍ତ୍ତୃତ୍ୱ ନାହିଁ କହି ଶାସକ ବିଜେଡି ଓସିଏ କୋର୍ଟକୁ ବଲ୍ ଫିଙ୍ଗିଛି। ଓସିଏ ବି ଏ ସମସ୍ତ ପ୍ରକରଣରେ ନିଜ ଉପରୁ ଧୂଳି ଝାଡ଼ିବାର କିଛି ବି ସୁଯୋଗ ହାତଛଡ଼ା କରିନି। କହିଛି, ଓସିଏର ଅନେକ ଅନୁବନ୍ଧିତ ସଂସ୍ଥାକୁ ଭିଭିଆଇପି ପାସ୍ ଯାଇଥାଏ, ତେଣୁ କିଏ କେଉଁଠୁ ପାସ୍ ହାସଲ କରୁଛି ଓସିଏ ଜାଣିବା ସମ୍ଭବ ନୁହେଁ।
ସେ କାହାକୁ ପାସ୍ ଦେଲା ନଦେଲା ତା ଦେହରେ ମଧ୍ୟ ସରକାରର କୌଣସି ପ୍ରକାରର କଥା କି ସରକାରର ଚାପ ବି ରହିପାରିବ ନାହିଁ। କିଏ ଦେଇଛି ଟିକେଟ୍, ଏଇଟା ଇନଭେଷ୍ଟିଗେସନ କରିବା ଆବଶ୍ୟକତା ରହିଛି। ବିସିସିଆଇ ଓସିଏକୁ ପଚରାଯାଉ କୋଭଳି ଭାବେ କାହିଁକି ଏଇଟା ହେଇଛି।
ମୁଁ ଆଗ ପଛ ଦେଖିନାହିଁ କିଏ ବସିଛି କ'ଣ କରୁଛି। ବସେଇବା ଲୋକ ହେଉଛନ୍ତି ଆରେଞ୍ଜମେଣ୍ଟ କରିବା ଲୋକ, ଯେଉଁମାନେ କ୍ରିକେଟ ମ୍ୟାଚ୍ ପରିଚାଳନା କରୁଥିଲେ, ତେଣୁ ସେ ସଂକ୍ରାନ୍ତରେ ସେମାନେ କହିପାରିବେ।
ଆମର ଯେଉଁମାନେ ଯେଉଁ ବଣ୍ଟନ ପ୍ରକ୍ରିୟା ଅଛି, ସେ ବଣ୍ଟନ ପ୍ରକ୍ରିୟା ଅନୁଯାୟୀ ଜାଣିଛୁ, ଆମେ କୌଣସି ପ୍ରକାର କାହାକୁ ଦେଇନୁ। ଆପଣ ଯେଉଁ ନାଁ କହୁଛନ୍ତି ସେ ନାଁରେ ଆମର କୌଣସି ପ୍ରକାର ପାସ୍ ଇସ୍ୟୁ ହେଇନି, ଆମ ପାଖରେ କୌଣସି ତ୍ରୁଟି ହେଇନି।
ଏସବୁ ଭିତରେ ସିସୋର ଅଭିଯୁକ୍ତ ଶୁଭଙ୍କର ଭିଭିଆଇପି ହେବାର ରହସ୍ୟ କେବେ ଓ କେମିତି ଖୋଲୁଛି ତା ଉପରେ ନଜର। କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏପଟେ ଏହି ପ୍ରସଙ୍ଗରେ ଭିଭିଆଇପି ପାସ୍ ନେଇ ବିସିସିଆଇ ବକ୍ସରେ ବସିଥିବା ଶୁଭଙ୍କର ନାୟକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଜଣେ ଆଡଭୋକେଟ୍ ତାଙ୍କୁ ପାସ୍ ଦେଇଥିବା ସେ କହିଛନ୍ତି। ତେବେ ସମ୍ପୃକ୍ତ ଆଡଭୋକେଟଙ୍କ ନାଁ କହିନାହାନ୍ତି ଶୁଭଙ୍କର। ଏପଟେ ଏହି ପ୍ରସଙ୍ଗରେ ଭିଭିଆଇପି ପାସ୍ ନେଇ ବିସିସିଆଇ ବକ୍ସରେ ବସିଥିବା ଶୁଭଙ୍କର ନାୟକଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଜଣେ ଆଡଭୋକେଟ୍ ତାଙ୍କୁ ପାସ୍ ଦେଇଥିବା ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ସମ୍ପୃକ୍ତ ଆଡଭୋକେଟ୍ ଯିଏକି ତାଙ୍କୁ ପାସ୍ ଦେଇଥିଲେ ତାଙ୍କ ନାଁ କହିନାହାନ୍ତି ଶୁଭଙ୍କର।
ହାଇକୋର୍ଟ ଯେଉଁ ବେଲ୍ ଦେଇଛନ୍ତି ସେଥିରେ କୌଣସି ପ୍ରକାର ବାରଣ କରିନାହାନ୍ତି କି ଶୁଭଙ୍କର ନାୟକ ଆପଣ ଖେଳ ଦେଖିବାକୁ ଯାଇପାରିବେନି। ଯଦି କହିଥାନ୍ତେ ଆମେ ଯାଇନଥାନ୍ତୁ। ପାସ୍ ମୁଁ ଯାଇଥିଲି ଆମ ଆଡ଼ଭୋକେଟ୍ଙ୍କ ପାଖକୁ ଗୋଟେ କେସ୍ ବିଷୟରେ କଥା ହେବାକୁ ମୋର। ସେ ମୁଁ ଜାଣିଲି କି ମୁଁ ସେ କହିଲେ ଖେଳ ଆପଣ ଦେଖନ୍ତି, ମୁଁ କହିଲି କ୍ରିକେଟ୍ ମୁଁ ଟିକେ ଭଲ ପାଏ। ନା ଶୁଭଙ୍କର ମୋ ପାଖରେ ପାସ୍ ଅଛି, ଆପଣ ନେଇଯାଆନ୍ତୁ, ଖେଳ ଦେଖିବାକୁ ଯିବେ। ଆଉ ମୁଁ ବି ଜାଣିନଥିଲି ବିସିସିଆଇ ବକ୍ସ କୋଉଟା, ଭିଆଇପି ବକ୍ସ କୋଉଟା, ମୋର ସେଥିରେ କୌଣସି ପ୍ରକାର ଆଇଡ଼ିଆ ନାହିଁ ବାରବାଟୀ ଷ୍ଟାଡ଼ିୟମରେ।
ଆଚ୍ଛା, ପ୍ରତି ଖବରକୁ ସ୍ୱାସ୍ଥ୍ୟ ବିଭାଗ ଶୋଇଛି। ଏଣେ ରାଜ୍ୟର ସବୁ ଛୋଟ ବଡ଼ ମେଡିକାଲରେ ଗୁରୁତର ସଙ୍କଟର ସମ୍ମୁଖୀନ ହେଲାଣି ରୋଗୀ ସେବା। ପଞ୍ଚମ ଦିନରେ ପହଞ୍ଚିଛି ଠିକା ନର୍ସଙ୍କ ଆନ୍ଦୋଳନ। ଦାବି ପୂରଣ ନେଇ ଜିଦ୍ ଛାଡୁନାହାନ୍ତି ନର୍ସ। କଟକ, ବ୍ରହ୍ମପୁର, ସମ୍ବଲପୁର ଓ ବାଲେଶ୍ୱର ସବୁଠି ରୋଗୀ ନାହିଁ ନଥିବା ହଇରାଣ। ଗତକାଲି ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା କଥା ସଂଘର ସାଧାରଣ ସମ୍ପାଦିକା କହିଥିବା ବେଳେ ଆନ୍ଦୋଳନରୁ କିନ୍ତୁ ଓହରି ନାହାନ୍ତି ଠିକା ନର୍ସିଂ ସଂଘର କର୍ମଚାରୀ। ମାଗୁଛନ୍ତି ଦାବି ପୂରଣର ଲିଖିତ ପ୍ରତିଶ୍ରୁତି।
ଜିଦ୍ରେ ଅଟଳ ଠିକା ନର୍ସ। ଏସ୍ସିବି ମେଡିକାଲ ନର୍ସଙ୍କ ପରେ ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି କଟକ ଶିଶୁ ଭବନର ନର୍ସ। ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଆଦି ଦାବିରେ ମାଟ୍ରନ୍ ଅଫିସ ସହ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ନର୍ସ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିବାରୁ ରାଜ୍ୟର ଏହି ଦୁଇ ପ୍ରମୁଖ ଡାକ୍ତରଖାନାରେ ରୋଗୀ ସେବାରେ ଉପୁଜିଛି ସମସ୍ୟା। ସେହିଭଳି ବୁର୍ଲା ଭୀମସାର, ବ୍ରହ୍ମପୁରର ଏମ୍କେସିଜି ଏବଂ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ସମାନ ଅବସ୍ଥା। ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବାରେ ସବୁଠି ଗୁରୁତର ପ୍ରଭାବ ପଡ଼ିଛି। ଦୂରଦୂରାନ୍ତରୁ ଆସିଥିବା ରୋଗୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସେପଟେ ଘରୋଇ ନର୍ସିଂହୋମରୁ ଛାତ୍ରୀଙ୍କୁ ଡାକି ରୋଗୀ ସେବାରେ ନିୟୋଜିତ କରିବାକୁ ଚିନ୍ତା କରାଯାଉଥିବା କହିଛନ୍ତି ଭୀମସାର ନିର୍ଦ୍ଦେଶକ।
ତୁରନ୍ତ ଡାକିଲେ ସେମାନେ ଆସୁନାହାନ୍ତି। ହଁ, ଏକା ରୋଗୀ ଛାଡ଼ିକି ସେ ରୋଗୀ କତିକି ଯିବାକୁ ତାଙ୍କୁ ଡେରି ହେଉଛି।
କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଆମ ଆନ୍ଦୋଳନ ଆହୁରି ବଢ଼ିବ। ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ ଏଇ ଆନ୍ଦୋଳନର କୌଣସି ନିଷ୍ପତ୍ତି ନ ନିଅନ୍ତି, ଗଭର୍ଣ୍ଣମେଣ୍ଟ ଆମର କୌଣସି ସମସ୍ୟାର ସମାଧାନ ନ କରନ୍ତି, ଆମେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ।
କେତେ ଜଣ ସ୍ଥାୟୀ ନର୍ସ କାମ କରିବାକୁ ରାଜି ଅଛନ୍ତି, ସେ ସୁପରିଟେଣ୍ଡେଣ୍ଟ ସାଙ୍ଗରେ ତାଙ୍କ ଏବେ କଣ୍ଟାକ୍ଟ କରିବେ। ସେମାନେ ଯେଉଁ ଜଣ କାମ କରିବାକୁ ଅଛନ୍ତି ଏ ଭିତରେ ଆମେ ପ୍ରାଇଭେଟ୍ ନର୍ସିଂ କଲେଜ ଯେଉଁଟା ପାଖାପାଖି ଅଛି, ତାଙ୍କୁ ଆମେ ଅନୁରୋଧ କରୁଛୁ ଆସିକରି ଆମେ ହେଲ୍ପ କରନ୍ତୁ।
ଏପଟେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘରେ ଫାଟ ଜଳଜଳ ଦିଶୁଛି। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ 2 ମାସ ପାଇଁ ଆନ୍ଦୋଳନ ସ୍ଥଗିତ ରଖାଯାଇଥିବା ସଂଘର ସାଧାରଣ ସମ୍ପାଦିକା କହିଥିବା ବେଳେ ଆଜି କିନ୍ତୁ ସଂଘର ଅନ୍ୟ ସଦସ୍ୟମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବି ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ସରକାର ବି ଏନେଇ କିଛି କହୁନାହାନ୍ତି।
କିନ୍ତୁ ସେମାନେ ବୁଝିବା ଦରକାର ନିହାତି। ଗୋଟେ କଥା ଡିସିସନ ନେଇକି ଆମେ ବସେଇଲୁ, ଡିସିସନ ତମେ ଯଦି ନ ମାନିବ, କେତେ ଜଣ ସେମିତି ମ୍ୟାଡ଼ାମ ରହିବେ? ସେ ବଳେ ବୁଝିଲା ପରେ ନିଶ୍ଚୟ ଯିବେ। ମୁଁ ବହୁତ ବି ସକାଳେ ଯାଇ ତାଙ୍କୁ ବୁଝେଇ କହିକି ଆସିଛି ମ୍ୟାଡ଼ାମ। ଗଭର୍ଣ୍ଣମେଣ୍ଟ ନ ଚାହିଁଲେ କାଲି ପରମିସନ ନାହିଁ, କେମିତି ଇଏ କରିବେ? ଆମେ ସ୍ଥଗିତ କରିସାରିଲା ପରେ ସେ ବିରୋଧ କରିକି ବସିଲେ କଣ ହବ?
କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ଆଉ ଜଣେ ବାବାଙ୍କ କଳାକାରନାମା। ଦିଲ୍ଲୀରେ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ଚଳାଉଥିବା ବାବା ବୀରେନ୍ଦ୍ର ଦୀକ୍ଷିତ ଆଶ୍ରମରେ ଝିଅଙ୍କୁ ରଖି ଅନୈତିକ କାର୍ଯ୍ୟରେ ଲଗାଉଥିବା ଅଭିଯୋଗ ଆସିବା ପରେ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ରାତିରେ ଆଶ୍ରମ ଉପରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ସେଠାରେ ଥିବା 40 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏପଟେ ଭୁବନେଶ୍ୱର ଜଗନ୍ନାଥ ନଗରରେ ଥିବା ଆଶ୍ରମକୁ ବାବା ବୀରେନ୍ଦ୍ର ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ଆସୁଥିବା ଜଣାପଡ଼ିବା ପରେ ପୋଲିସ ସେଠାରେ ପହଞ୍ଚି ଖୋଳତାଡ଼ କରିଛି।
ଦିଲ୍ଲୀ ରୋହିଣୀ ଆଧ୍ୟାତ୍ମିକ ବିଶ୍ୱବିଦ୍ୟାଳୟ ନାଁରେ ସଙ୍ଗୀନ ଅଭିଯୋଗ। ଆଶ୍ରମ ଦାୟିତ୍ୱରେ ଥିବା ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ବଦଳରେ ଏଠାରେ ରହୁଥିବା ଝିଅଙ୍କୁ ଅପକର୍ମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର ଜଣେ ନାବାଳିକା ବିଶ୍ୱବିଦ୍ୟାଳୟ ଆଶ୍ରମକୁ ଆସି ନିଖୋଜ ହେବା ପରେ ତାର ବାପା ମା ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଗତକାଲି ରାତିରେ ମହିଳା କମିଶନଙ୍କ ଉପସ୍ଥିତିରେ ଆଶ୍ରମ ଉପରେ ଚଢ଼ାଉ କରିଥିଲା ଦିଲ୍ଲୀ ପୋଲିସ। ଏଠାରେ ଥିବା 40 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଝିଅମାନଙ୍କୁ ଆଶ୍ରମରେ ଅତି ଦୟନୀୟ ଅବସ୍ଥାରେ ରଖାଯାଉଥିବା ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି। ଝିଅଙ୍କୁ ଲୁହା କୋଠରୀ ଭିତରେ କଏଦ କରି ରଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
रात में यहाँ से लड़कियां ले जाते हैं, रात में लड़कियां लाते हैं। 12 बजे के बाद, 4 बजे के बाद में एंट्री हो जाती है। बाकी यहाँ का कोई आश्रम जैसा काम नहीं है।
स्थिति ऐसी है कि वहां तो शायद मतलब अगर कोई सुसाइड करना चाहे तो सुसाइड भी शायद नहीं हो सकता, क्योंकि कोई जगह ही नहीं है। हर दो कदम के ऊपर एक उन्होंने छावनी की तरह, फोर्ट की तरह एक पूरा गेट लगा रखा है। मेटालिक गेट्स हैं, उसके ऊपर इतने बड़े बड़े ताले हैं।
दिल्ली में 8 आश्रम और हैं जो इसी बाबा के चल रहे हैं। उस पर भी आज कोर्ट ने ऑर्डर दिया, जो कोर्ट की कमेटी है, कि वो आठों के आठों जो आश्रम है उन पे जाके इंस्पेक्शन करें और उसकी रिपोर्ट बनाएं और पुलिस उनकी मदद करेगी।
ଓଡ଼ିଶାରେ ବି ବାବା ବୀରେନ୍ଦ୍ରଙ୍କ ଲିଙ୍କ ରହିଛି। ଭୁବନେଶ୍ୱର ଜଗନ୍ନାଥ ନଗରରେ ଥିବା ଆଶ୍ରମକୁ ବାବା ବୀରେନ୍ଦ୍ର ଦୀକ୍ଷିତ ଆଧ୍ୟାତ୍ମିକ ଶିକ୍ଷା ଦେବାକୁ ଆସୁଥିବା ଜଣାପଡ଼ିଛି। ତେବେ ଦିଲ୍ଲୀ ଆଶ୍ରମରେ ରେଡ୍ ହୋଇଥିବା ଜଣାପଡ଼ିବା ପରେ ଗଣମାଧ୍ୟମ ପ୍ରତିନିଧି ଭୁବନେଶ୍ୱର ଆଶ୍ରମରେ ପହଞ୍ଚିଥିଲେ, ମାତ୍ର ସେମାନଙ୍କୁ ଭିତରକୁ ଛଡ଼ାଯାଇନଥିଲା। ତେବେ ପରେ ମହିଳା ପୋଲିସ ଓ ମହିଳା ସାମ୍ବାଦିକ ଆଶ୍ରମ ଭିତରକୁ ଯାଇଥିଲେ। ତେବେ କୌଣସି ଆପତ୍ତିଜନକ ଜିନିଷ ପାଇନଥିବା ସୂଚନା ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସେଠାରେ ପୋଲିସ ମୁତୟନ ହୋଇଛନ୍ତି। ଅନ୍ୟପକ୍ଷରେ ପିପିଲି ଅଞ୍ଚଳର ଜଣେ ଯୁବତୀ କିଛି ବର୍ଷ ତଳେ ଆଶ୍ରମକୁ ଯାଇଥିଲେ। ତେବେ ତାଙ୍କ ସହ ଯୋଗାଯୋଗ ହୋଇ ନ ପାରିବାରୁ ପରିବାର ଲୋକେ ଆଇନର ଆଶ୍ରୟ ନେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପିପିଲି ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା। ସେହିପରି ତାଙ୍କ ଭାଣିଜୀଙ୍କ ସମେତ ଆହୁରି ଅନେକ ଝିଅ ଆଶ୍ରମକୁ ଯାଇଛନ୍ତି ଓ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନଥିବା ଭୁବନେଶ୍ୱରର ଜଣେ ଅଭିଭାବକ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବରେ ମୋ ଜାଣା ପିଛା ଭିତରେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ଆମେ ଚିହ୍ନା ପରିଚୟ ଭିତରେ 5-7 ଜଣ ଝିଅ ଯାଇଛନ୍ତି, ଆଉ ବିଶେଷ କରି ମୋ ଭାଣିଜୀ ମଧ୍ୟ ତା ଭିତରେ ଅଛି।
ଯେତେ ଦିନ ରହିଛି ସେ ଭଲରେ ରହିଛି, ଖାଇଛି ପିଇଛି, ମାନେ ସାଙ୍ଗ ସାଙ୍ଗ ଭଳିଆ ରହିଛି। ଅଲଗା ଅଲଗା ଡିଷ୍ଟ୍ରିକ୍ଟ ପିଲା ହେଲେ ବି ଆମ ସାଙ୍ଗେ ମିଳିମିଶି ରହିଛନ୍ତି, ବହୁତ ଭଲ ରହିଛି। ସେ ବିଷୟରେ ମୁଁ କିଛି ଜାଣିନି।
ସେଠି କିଛି ଖରାପ କାମ ହଉଥିଲା?
ନା ନା।
ଏଥିରେ କିଛି ଅନେକ। ମୁଁ ପ୍ରାୟ ବୁଢ଼ୀ ମାତା, ଏ ବୁଢ଼ୀ ମାତାକୁ ତୁମେ ଧର୍ମରେ ରହିକିରି ଚାଲ। ଦିଲ୍ଲୀରେ ନାହିଁ, ଦିଲ୍ଲୀରେ ଆମର ସେ ସଂସ୍ଥା ଆମର ନୁହଁ। ଦିଲ୍ଲୀରେ କେଉଁ ସଂସ୍ଥା ହେଇଛି ସେଇଟା ନୁହଁ। ସିଏ କିଏ ହେଇଥିବ, ଏମିତି କେତେ ତ ଅଛନ୍ତି।
କେବଳ ଦିଲ୍ଲୀ କି ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏଭଳି ଆଶ୍ରମ ରହିଛି। ଏଠାରେ ରହୁଥିବା ଝିଅମାନଙ୍କୁ ସେମାନଙ୍କ ପରିବାର ସହ ଯୋଗାଯୋଗ କରିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ ହୋଇଛି। ଘଟଣା ପଦାକୁ ଆସିବା ପରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଆଶ୍ରମ ନିରୀକ୍ଷଣ ପାଇଁ ହାଇକୋର୍ଟ କହିଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଚାଷୀ ଆତ୍ମହତ୍ୟାର ଉପତ୍ୟକା ପାଲଟିଛି ବରଗଡ଼। ଚାଷୀ ମୃତ୍ୟୁର ଏହି ଭୟଙ୍କର ଧାରାକୁ ନେଇ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି ଜାତୀୟ ମାନବାଧିକାର କମିଶନ। 50 ଦିନରେ 12 ଜଣ ଚାଷୀଙ୍କ ଆତ୍ମହତ୍ୟା ପରେ କମିଶନ କହିଛନ୍ତି ଯେ ଗରିବଙ୍କ ବଞ୍ଚିବାର ଅଧିକାରର ଏହା ଖୋଲାଖୋଲି ଉଲ୍ଲଂଘନ। ମୃତ ଚାଷୀଙ୍କ ପରିବାରକୁ ସହାୟତା ଓ ଥଇଥାନ ଦିଗରେ କି ପଦକ୍ଷେପ ନିଆଯାଇଛି, 4 ସପ୍ତାହ ଭିତରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ ହୋଇଛି। ଏନ୍ଏଚ୍ଆର୍ସିଙ୍କ ନୋଟିସକୁ କଂଗ୍ରେସ ଯଥାର୍ଥ କହିଥିବା ବେଳେ ବିଜେଡି କହିଛି ବରଗଡ଼ ପାଇଁ ସରକାର କରିଛନ୍ତି ବଡ଼ ଯୋଜନା।
ବରଗଡ଼ରେ ଚାଷୀ ଆତ୍ମହତ୍ୟାର ଭୟଙ୍କର ଧାରାକୁ ନେଇ ଏନ୍ଏଚ୍ଆର୍ସିଙ୍କ ଉଦ୍ବେଗ। 50 ଦିନରେ ଏଠି 12 ଚାଷୀଙ୍କ ଆତ୍ମହତ୍ୟା ପରେ ମୃତ ଚାଷୀଙ୍କ ପରିବାରକୁ ସହାୟତା ଓ ଥଇଥାନ ଦିଗରେ ନିଆଯାଇଛି କି କି ପଦକ୍ଷେପ, 4 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ବରଗଡ଼ରେ ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା ସମ୍ପର୍କିତ ଖବର ବିଭିନ୍ନ ଗଣମାଧ୍ୟମରୁ ଦେଖି ନିଜ ଆଡୁ ମାମଲା ରୁଜୁ କରିଛନ୍ତି କମିଶନ। ବରଗଡ଼ରେ ଯେଉଁ ସ୍ଥିତି ଉପୁଜିଛି ତାହା ଗରିବଙ୍କ ଜୀବନଧାରଣର ଅଧିକାରର ଖୋଲାଖୋଲି ଉଲ୍ଲଂଘନ ବୋଲି ମଧ୍ୟ କହିଛନ୍ତି କମିଶନ। ସେପଟେ ଏନ୍ଏଚ୍ଆର୍ସିଙ୍କ ଏଭଳି ନୋଟିସ୍ ଯୁକ୍ତିଯୁକ୍ତ ବୋଲି ବିରୋଧୀ ଦଳ ନେତା କହିଥିବା ବେଳେ ବିଜେଡି କହିଛି ବରଗଡ଼ରେ ଚାଷୀ ଓ ଚାଷର ଉନ୍ନତି ପାଇଁ ହୋଇଛି 1250 କୋଟିର ଯୋଜନା।
ଚାଷୀ ଆତ୍ମହତ୍ୟାର ଗନ୍ତାଘର ସାଇଛି ବରଗଡ଼ ଜିଲ୍ଲା। ସରକାର ତାକୁ ମାନୁନାହାନ୍ତି, କିନ୍ତୁ ହ୍ୟୁମାନ୍ ରାଇଟ୍ କମିଶନ 11ଟା କେସ୍ ଅନୁଧ୍ୟାନ କରି କୃଷିଜନିତ ଆତ୍ମହତ୍ୟା ବୋଲିକରି ସେ ତାଙ୍କର ଜଜମେଣ୍ଟ ଦେଇସାରିଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ଅବସ୍ଥା ଅତି ଭୟଙ୍କର ହେବ।
ଚାଷଜନିତ ସମସ୍ୟାକୁ ରାଜ୍ୟ ସରକାର ଗମ୍ଭୀରତାର ସହିତ ନେଇଛନ୍ତି। ଗଙ୍ଗାଧର ମେହେର ପ୍ରୋଜେକ୍ଟଠୁ ଆରମ୍ଭ କରି ଜଳସେଚନ 1250 କୋଟି ଟଙ୍କାର ପ୍ରୋଜେକ୍ଟକୁ ଆରମ୍ଭ କରିବା, ସେଠି ଅଫିସ ବସିକି କାମ ଆରମ୍ଭ ହେଇଗଲାଣି, ଅଫିସର ନିଯୁକ୍ତି ହେଇକି 2 ମାସ 3 ମାସ ହେଲା କାମ ଆରମ୍ଭ ହେଇଗଲାଣି। ଏ କ୍ଷେତ୍ରରେ ରାଜ୍ୟ ସରକାର ଗୋଟେ ବଳିଷ୍ଠ ଭୂମିକା ବି ନେଉଛନ୍ତି।
ଆଉ ଏ ହେଉଛି ବରଗଡ଼ ଭାଲୁପାଲିର ମୃତ ଚାଷୀ ଉମେଶ ଜଗଦଲାଙ୍କ ଘର, ଯେଉଁଠି ଆଜି ପହଞ୍ଚିଥିଲେ ଓଟିଭି ପ୍ରତିନିଧି। ଗତ 15 ତାରିଖରେ ଆତ୍ମହତ୍ୟା କରିଥିଲେ ଚାଷୀ ଉମେଶ, ଯାହାଙ୍କ ସମ୍ପର୍କରେ ଏନ୍ଏଚ୍ଆର୍ସି ରାଜ୍ୟ ସରକାରଙ୍କୁ ଦେଇଥିବା ନୋଟିସରେ ସଦ୍ୟ ଉଦାହରଣ ଦେଇ ଉଲ୍ଲେଖ କରିଛନ୍ତି। ଉମେଶଙ୍କ ଆତ୍ମହତ୍ୟାକୁ ୟା ଭିତରେ 7 ଦିନ ବିତିଗଲାଣି। ସହାୟତା କଥା ଦୂରେ ଥାଉ, ତାଙ୍କ ଶୋକସନ୍ତପ୍ତ ପରିବାରକୁ ଟିକିଏ ସମବେଦନା ଜଣାଇବାକୁ ବି କେହି ଆସିନାହାନ୍ତି। ପରିବାର ଲୋକେ ମଧ୍ୟ ସେହି ପୁରୁଣା କଥା ଦୋହରାଉଛନ୍ତି। ଧାନ ଫସଲରେ ଚକଡ଼ା ଲାଗିଯିବାରୁ ହାତ ଉଧାରି ଶୁଝିବା ଚିନ୍ତାରେ ଜୀବନ ହାରିଥିଲେ ଉମେଶ।
ସରକାର ତ କିଛି ନ ଦେଲା, ପ୍ରତିଶ୍ରୁତି ଦେବା କହିଥିଲା, କିଛି ନ ଦେଲା। ଆଉ ମୋର୍ ଦାଦାର ତ 3 ଏକର ଜମି ଚାଷ କରିଥିଲା ବେଲେ ଲାଖ ହେଇଥିଲା, 2 ଲାଖ ଖଣ୍ଡେ ହେଇଥିଲା। 3 ଖେତ ଚାଷ ନାଇଁ ହେଲା। ଧାନ ଚକଡ଼ା ହେଇଥିଲା, ଔଷଧ କଷା ମାରିଲୁ, କିଛି କାମ ନାଇଁ ଦେଲା। ଆଉ 10 ପାକେଟ ଧାନ ହେଲା ବେଲେ ମୋର୍ ଦାଦା ଚିନ୍ତା କରି କରି ଏନ୍ତା ବିଷ ଖାଇଦେଲେ।
ଗଲା କିଛି ଦିନ ଧରିକରି ଯେନ୍ ଓଡ଼ିଶାରେ ବା ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ହେଉଛି, ଓଡ଼ିଶା ସରକାର ତାକେ ସ୍ୱୀକାର ନାଇଁ କରବାର। ହ୍ୟୁମାନ୍ ରାଇଟ୍ କମିଶନ ଯେନ୍ ଆଜି ଓଡ଼ିଶା ସରକାର କି କୈଫତ ମାଗିଛନ୍, ସେଥିର୍ଲାଗି ଆମେ କୃଷକ ସଂଗଠନ ତରଫରୁ ତାକେ ସ୍ୱାଗତ କରୁଛୁ।
ଅକ୍ଟୋବର 26ରେ ଗାଇସିଲାଟ ବ୍ଲକର ଇନ୍ଦ୍ର ବରିହାଙ୍କଠାରୁ ଆରମ୍ଭ ହୋଇଥିବା ଚାଷୀ ମୃତ୍ୟୁର ଭୟଙ୍କର ଧାରା ବରଗଡ଼ରେ ଅବ୍ୟାହତ ରହିଛି। 50 ଦିନରେ ଏଠି 12 ଜଣ ଚାଷୀ ଆତ୍ମହତ୍ୟା କରିସାରିଥିଲେ ବି ରାଜ୍ୟ ସରକାର କିନ୍ତୁ ସିଧାସଳଖ ଏହାକୁ ସ୍ୱୀକାର କରୁନାହାନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ମନରେଗା ପାଉଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ସିଧା ନିଶାନା। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଅଭିଯୋଗ କରିଛନ୍ତି ଯେ ରାଜ୍ୟର ଗରିବ ଅନ୍ୟ ରାଜ୍ୟରେ କୁଲିଗିରି କରିବା ପ୍ରଧାନମନ୍ତ୍ରୀ ଚାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଚିଠିକୁ ଦୋହରାଇ ବକେୟା ପାଉଣା ତୁରନ୍ତ ଦେବାକୁ ଦାବି କରିଛନ୍ତି ମହାରଥୀ। ବିଜେପି କହିଛି ଟଙ୍କା କେମିତି ଖର୍ଚ୍ଚ ହେଇଛି ଆଗ ତାର ହିସାବ ଦିଅନ୍ତୁ ସରକାର। ଆଉ ଏପଟେ ମନରେଗା ମଜୁରୀର ଏ ହିସାବ ନିକାଶ ଭିତରେ ଫସି ଯାଇଛନ୍ତି ବିଚାରା ଶ୍ରମିକ।
ଆଜ୍ଞା, ଆମେ ଏନ୍ଆର୍ଜି ମାଟି ମୁରୁମ କାମ କରୁଛୁ ବିଶାଖଣିରେ, ପ୍ରାୟ ବହୁତ ଦିନ ହେଇଗଲାଣି। ଆଜି ତ ପଇସା ପତ୍ର କିଛି ପାଇଲୁନି।
ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ଡାବୁ କାର ପଇସା ମିଳିନାହିଁ କି ସେ ଲେବର ମାନ ମିଶା ପେମେଣ୍ଟ ପାଇନାହାନ୍ତି ଆଜ୍ଞା।
ଏ ଅଭିଯୋଗ ଏବେ ସବୁଠି। କେନ୍ଦ୍ର ରାଜ୍ୟ ଟଣାଟଣି ଭିତରେ ପେଶି ହୋଇଯାଇଛି ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ କରିଥିବା ଶ୍ରମିକଙ୍କ ଭାଗ୍ୟ। ସମ୍ବଲପୁର ଜିଲ୍ଲାରେ ତ ଶ୍ରମିକଙ୍କ ସ୍ଥିତି ଆହୁରି ଦୟନୀୟ। ଏବେ ଧାନ କଟା ସରି ଆସୁଥିବାରୁ ଲୋକଙ୍କ ହାତରେ କାମ କମିଗଲାଣି। ଏପଟେ ପୂର୍ବର କାମ କରିଥିବା ଲୋକଙ୍କୁ 2 ମାସ ହେବ ବକେୟା ମଜୁରୀ ମିଳୁନାହିଁ। ଟଙ୍କା ନଥିବାରୁ କାମ ନ ଦେଇ ହାତ ଟେକି ଦେଇଛି ପ୍ରଶାସନ।
ପାଖାପାଖି 2 ମାସରୁ ଉପରେ ହେଇଗଲାଣି, ଆମର ପେମେଣ୍ଟଟା ଲେବରଙ୍କ ଆକାଉଣ୍ଟକୁ ଯାଉନି। ସମସ୍ୟା ବୋଲେ ଆମର ଯେଉଁ ଫଣ୍ଡସ୍ ରହିବା କଥା ଆମ ଆକାଉଣ୍ଟରେ, ସେ ଫଣ୍ଡ ଆକାଉଣ୍ଟ ଆମର ସଫିସିଏଣ୍ଟ ଫଣ୍ଡସ୍ ନାହିଁ, ଯଦ୍ୱାରା ଆମର ପେମେଣ୍ଟରେ ଟିକେ ଡିଲେ ହେଉଛି।
ଏପଟେ ପାଉଣାକୁ ନେଇ ଜୋର ଧରିଛି ପଲିଟିକ୍ସ। ରାଜ୍ୟ ସରକାର କହୁଛନ୍ତି କେନ୍ଦ୍ର ସରକାର ଅର୍ଥ ଦେଇପାରୁନଥିଲେ ରାଜ୍ୟ କର୍ପସ ଫଣ୍ଡରୁ ଅର୍ଥ ଭରଣା ପାଇଁ ଅନୁମତି ଦିଅନ୍ତୁ। ଏପରିକି ପ୍ରଧାନମନ୍ତ୍ରୀ ଓଡ଼ିଶା ଲୋକେ ଗରିବ ହୋଇ ଅନ୍ୟ ରାଜ୍ୟରେ କୁଲିଗିରି କରିବା ଚାହୁଁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ବିଜେପି କହିଛି ରାଜ୍ୟ ସରକାର କାହିଁକି ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେଇପାରୁନାହାନ୍ତି, ତାହା ଆଗ ସ୍ପଷ୍ଟ କରନ୍ତୁ।
ନରେନ୍ଦ୍ର ମୋଦି ଚାହୁଁଛନ୍ତି ଓଡ଼ିଶାର ଲୋକ ଗରିବ ହୁଅନ୍ତୁ, ଓଡ଼ିଶା ଛାଡ଼ି ବାହାରେ ଖୁଲିଗିରି କରି ଇଟା ଭାଟିରେ ରହି ଗୁଜୁରାଣ ମେଣ୍ଟାନ୍ତୁ। ପରମିସନ୍ ଦିଆଯାଉ। ଆମେ ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ରଖୁଛୁ, ତାହାକୁ ମୁକାବିଲା କରି କିଭଳି ଆମ ଓଡ଼ିଆ ଲୋକ ବାହାରକୁ ନ ଯାଆନ୍ତୁ।
କ'ଣ ପାଇଁ ନରେଗାର ଯେ ୟୁଟିଲାଇଜେସନ ସାର୍ଟିଫିକେଟ୍ ଯାଇନାହିଁ ଏବଂ କେବେ ଯିବ ସେ ବାବଦରେ ମୁଖ୍ୟମନ୍ତ୍ରୀ ପ୍ରଥମେ ସ୍ପଷ୍ଟତା ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ। ବର୍ତ୍ତମାନ ନିଜ ବିଭାଗର ପରଫର୍ମାନ୍ସ ସମୀକ୍ଷା କରନ୍ତୁ, ପଞ୍ଚାୟତରାଜ ବିଭାଗର ଯେ ୟୁଟିଲାଇଜେସନ ସାର୍ଟିଫିକେଟ୍ କାହିଁକି ଦେଇନାହାନ୍ତି ତାର ଉତ୍ତର ପ୍ରଥମେ ଦିଅନ୍ତୁ ରାଜ୍ୟବାସୀଙ୍କୁ, ତାପରେ ଚିଠି ଲେଖିବାକୁ କଲମ ଉଠେଇବେ।
ରାଜ୍ୟ ପାଇଁ ଏମ୍ଜିଏନ୍ଆର୍ଇଜିଏସ୍ ଆକାଉଣ୍ଟରେ କେନ୍ଦ୍ର ଟଙ୍କା ଜମା କରିଥାଏ, ଯେଉଁଥିରୁ କାମ କରିଥିବା ଶ୍ରମିକଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଏ। ତେବେ 2 ମାସ ହେଲା ଆକାଉଣ୍ଟରେ ଅର୍ଥ ସରିଯାଇଥିବାରୁ ଶ୍ରମିକଙ୍କୁ ପାଉଣା ଦିଆଯାଇ ପାରୁନାହିଁ। ଏନେଇ କେନ୍ଦ୍ର ଉପରେ ବକେୟା ଥିବା 676 କୋଟି ଟଙ୍କା ଅନୁଦାନ ପ୍ରଦାନ ଲାଗି ଗତକାଲି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ, ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଚ୍ଛା, ପ୍ରତି ଖବରକୁ ତିନିଟି ଜିଲ୍ଲାର 30 ହସ୍ପିଟାଲରେ ଅଗ୍ନିଶମ ବିଭାଗର ଚଢ଼ାଉ। ଅଗ୍ନି ନିରାପତ୍ତା ଏବଂ ସୁରକ୍ଷା ଆଇନ ପାଳନ ହେଉଛି କି ନାହିଁ ତାର ଯାଞ୍ଚ ପାଇଁ ନୟାଗଡ଼, ଢେଙ୍କାନାଳ ଓ ଜଗତସିଂହପୁର ବିଭିନ୍ନ ହସ୍ପିଟାଲରେ ଏହି ଚଢ଼ାଉ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ବିଭାଗ DG Bijay Kumar Sharma. Fire safety ଓ ପ୍ରିଭେନ୍ସନ ନିୟମ ପାଳନ ହେଉନଥିଲେ ବି ହସ୍ପିଟାଲକୁ ପ୍ରଥମ ପର୍ଯ୍ୟାୟରେ ନୋଟିସ୍ କରାଯିବ। ନିର୍ଦ୍ଦିଷ୍ଟ ସମୟସୀମାରେ ଏହା ପୂରଣ ନହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପରିକି ହସ୍ପିଟାଲ ସିଲ୍ କରିବା ପାଇଁ ନୂଆ ଆଇନରେ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି। ଯେଉଁ ଘରୋଇ ଡାକ୍ତରଖାନାରେ ଫାୟାର ସେଫ୍ଟି ନାହିଁ, ସେହି ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
10 ଜଣିଆ ଟିମ୍ ପଠେଇଲୁ, ସେମାନେ ପ୍ରତି ଜିଲ୍ଲାରେ 6ଟା 7ଟା 8ଟା ଲେଖା ହସ୍ପିଟାଲ ବର୍ତ୍ତମାନ ସୁଦ୍ଧା ଚେକ୍ କରିସାରିଲେଣି, ଆହୁରି କଣ୍ଟିନ୍ୟୁ କରିବୁ। ନଜର ରହିବ ଯେ କ'ଣ ଫାୟାର ଇକ୍ୱିପମେଣ୍ଟ ଅଛି, ପ୍ଲାନିଂ ଅଥରିଟିର ଏପ୍ରୁଭାଲ ଅଛି କି ନାହିଁ। କାରଣ ଆମେ ବହୁତ ଜାଗାରେ ଦେଖୁଛୁ ଯେ ରେସିଡେନ୍ସିଆଲ ବିଲ୍ଡିଂସ୍ ପରମିଶନ ଅଛି କିନ୍ତୁ ସେଠି ହସ୍ପିଟାଲ ଚାଲୁଛି, ପାଣିର ସୋର୍ସ ଅଛି କି ନାହିଁ, ସାଇନେଜେସ୍ ଅଛି କି ନାହିଁ।
ମୋବାଇଲ କଟକଣା ପ୍ରତିବାଦରେ ଶ୍ରୀମନ୍ଦିରରେ ପୋଷ୍ଟର। ଭକ୍ତମାନଙ୍କୁ କାହିଁକି ବିନା କ୍ୟାମେରା ମୋବାଇଲ ନେବାକୁ ଅନୁମତି ଦିଆଯିବନି ବୋଲି ଏହି ପୋଷ୍ଟରରେ ଉଲ୍ଲେଖ ରହିଛି। ସମସ୍ତଙ୍କ ପାଇଁ ନିୟମ ସମାନ କରାଯିବାକୁ ପୋଷ୍ଟରରେ ଲେଖାଯାଇଛି। ଶ୍ରୀମନ୍ଦିର ଚାରିଦ୍ୱାର ସହ ଏହା ପରିସରରେ ସେବାୟତ ସମାଜ ନାଁରେ ଏହି ହାତ ଲେଖା ପୋଷ୍ଟର ମରାଯାଇଛି। ନିୟମ ଲାଗୁ କରିବା ପୂର୍ବରୁ ପୁନର୍ବାର 36 ନିଯୋଗ ବୈଠକ କରାଯାଉ ବୋଲି ସେବାୟତଙ୍କ ପକ୍ଷରୁ ଦାବି ହୋଇଛି। ସେପଟେ ପ୍ରଶାସନର ନିଷ୍ପତ୍ତିକୁ କିଛି ସେବାୟତ ସ୍ୱାଗତ କରିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ମୋବାଇଲ ବିକ୍ରି ଯୋଜନାକୁ ବିରୋଧ କରାଯାଇଛି। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଯେଉଁଟା ପ୍ରଶାସନ ଡିସିସନ୍ ନେଉଛି ଠିକ୍ ଅଛି, କିନ୍ତୁ ପ୍ରଶାସନ ବି ଭାବିବା ଦରକାର, ମୋ ପାଖରେ ଗୋଟେ ଫୋନ୍ ଅଛି, ମୁଁ ଫେର ଆଉ ଗୋଟେ ଫୋନ୍ କାହିଁ ପ୍ରଶାସନଠୁ କିଣିବି 1200 ଟଙ୍କା ଦେଇକିରି? ତା ବାଦେ ମୁଁ ଯେଉଁ ସିମ୍ 10 ବର୍ଷ ହେଲାଣି ୟୁଜ୍ କରୁଛି, ସେ ସିମ୍ଟା ତ ମୋର ସବୁ ଲୋକ ପାଇଛନ୍ତି ନା। ଯଦି ମୁଁ ଗୋଟେ ନୂଆ ସିମ୍ ପକେଇବି ତାହେଲେ ମୋର ସେ ଫୋନ୍ କେଉଁଠୁ ଆସିବ ମୋ ପାଖକୁ?
ଆମ ପାଖରେ ବିନା କ୍ୟାମେରା ମୋବାଇଲ ଆମ ପାଖରେ ଅଛି, ଆମେ ପୁଣି ଆହୁରି ଗୋଟେ ଯାଇକି କିଣିବୁ। ଆମ ଘରେ ସଭ୍ୟ ସଂଖ୍ୟା 8 ଜଣ କି 10 ଜଣ, ସମସ୍ତଙ୍କର ଆମର ସେବା ଅଛି, ଆମେ 11ଟା ମୋବାଇଲ ବାଧ୍ୟ ସେଠି କିଣିବା ପାଇଁ ଯିବା ପାଇଁ। ଏଇସବୁ ଗୁଡ଼ାକ ସବୁ ଠିକ୍ ହେଇନାହିଁ। ତେଣୁକରି ପ୍ରଥମେ ସେବାୟତମାନେ ବିରୋଧ କଲେ, ସେବାୟତମାନଙ୍କ ଦ୍ୱାରା ବି ବିଶୃଙ୍ଖଳିତ କାର୍ଯ୍ୟ ହେଇନାହିଁ, କିନ୍ତୁ ମନ୍ଦିର ପ୍ରଶାସନର ଆଗ ସେବାୟତ ଉପରେ କଟକଣାଟା।
ଆସନ୍ତାକାଲିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ବିଶ୍ୱର ସର୍ବବୃହତ ରଙ୍ଗମଞ୍ଚରେ ଚାଲିବ ଧନୁଯାତ୍ରା ମହୋତ୍ସବ। ବରଗଡ଼ ପାଲଟିବ ମଥୁରା ନଗରୀ, ଆଉ ଏଠି ଚାଲିବ ମହାରାଜ କଂସଙ୍କ ରାଜୁତି। ଠିକ୍ ସେହିପରି ଅମ୍ବାପାଲି ପାଲଟିବ ଗୋପପୁର, ଯେଉଁଠି ମଞ୍ଚସ୍ଥ ହେବ କୃଷ୍ଣ ବଳରାମଙ୍କ ଲୀଳାଖେଳା। ଧନୁଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜଦରବାର ଓ ରଙ୍ଗମହଲ କାମ ସରିଥିବା ବେଳେ ଏବେ ଯାତ୍ରା ଅପେକ୍ଷାରେ ଦର୍ଶକ। 110 ଫୁଟ ଲମ୍ବ ଏବଂ 60 ଫୁଟ ଓସାରରେ ପ୍ରସ୍ତୁତ ହୋଇଛି ମହାରାଜ କଂସଙ୍କ ରାଜଦରବାର। ସେପରି 120 ଫୁଟ ଓସାର ଏବଂ 65 ଫୁଟ ଲମ୍ବରେ ପ୍ରସ୍ତୁତ ହୋଇଛି ରଙ୍ଗମହଲ। ଧନୁଯାତ୍ରା ପାଇଁ ସହରର ଜର୍ଜ ହାଇସ୍କୁଲ ପଡ଼ିଆରେ ମୀନା ବଜାର ମଧ୍ୟ ପଡ଼ିଛି।
ରାଜଦରବାର, ରଙ୍ଗମହଲ ଏବଂ ନନ୍ଦ ଦରବାରର ସମସ୍ତ ଷ୍ଟେଜ୍ର ପ୍ରସ୍ତୁତି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆମର 2ଟି ହାତୀ, 3ଟି ଘୋଡ଼ା ଗାଡ଼ି ଏବଂ 5ଟି ଓଟ ବରଗଡ଼ରେ ପହଞ୍ଚି ସାରିଛନ୍ତି। 120ଟି ସାଂସ୍କୃତିକ ଦଳକୁ ଆମେ କଣ୍ଟାକ୍ଟ କରିଛୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜୟଙ୍କ ହାତ ଛାଡୁଛି ବିଜେପି। କେନ୍ଦ୍ରାପଡ଼ା ଗଣ୍ଡଗୋଳ ପରେ କସିଲା ଲଗାମ। ଜିଲ୍ଲା କାର୍ଯ୍ୟ ସମିତିରୁ ବହିଷ୍କାର ସହ ଦଳରୁ ବିଦା ଲାଗି ସୁପାରିଶ। ବିଜୟ ଆଣିଲେ ଷଡ଼ଯନ୍ତ୍ର ଥିଓରି। ନିଦରେ ଶୋଇଛି ସ୍ୱାସ୍ଥ୍ୟ ବିଭାଗ। ଠିକା ନର୍ସଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ସେବାରେ ଗୁରୁତର ସଙ୍କଟ, ରୋଗୀ ହନ୍ତସନ୍ତ। ଶୁଭଙ୍କର ପ୍ରସଙ୍ଗରେ ଓସିଏ ଶାସକ ଦଳ ଦୋଷ ଠେଲାଠେଲି, ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଏପଟେ ଶୁଭଙ୍କର କହିଲେ ଓକିଲ ଦେଇଥିଲେ ପାସ୍।
ପଦାକୁ ଆସିଲା ଆଉ ଜଣେ କେଳେଙ୍କାରୀ ବାବାଙ୍କ କଳାକାରନାମା। ବାବା ବୀରେନ୍ଦ୍ରଙ୍କ ଦିଲ୍ଲୀ ଆଶ୍ରମରେ ରେଡ୍ ପରେ ଓଡ଼ିଶା ଲିଙ୍କ ନେଇ ଚର୍ଚ୍ଚା। ଆଶ୍ରମକୁ ଯାଇଥିବା କିଛି ଯୁବତୀଙ୍କ ମିଳୁନି ପତ୍ତା। ବରଗଡ଼ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କାଠଗଡ଼ାରେ ରାଜ୍ୟ ସରକାର। ଏନ୍ଏଚ୍ଆରସିଙ୍କ ଉଦ୍ବେଗ ପରେ ରିପୋର୍ଟ କଲେ ବିରୋଧୀ। ବିଜେଡି କହିଲା ବରଗଡ଼ ପାଇଁ କରିଛୁ ବଡ଼ ଯୋଜନା। ଏବଂ ମନରେଗା ପାଉଣା ପଲିଟିକ୍ସ, ପଞ୍ଚାୟତିରାଜ ମନ୍ତ୍ରୀ କହିଲେ ଓଡ଼ିଆ ଅନ୍ୟ ରାଜ୍ୟରେ କୁଲିଗିରି କରନ୍ତୁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ରଖିଲା ଜବାବ, ଏଣେ ଶ୍ରମିକ ହନ୍ତସନ୍ତ। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।